ଏବେ ଆପଣମାନଙ୍କ ପାଇଁ କାଳିଆ ଯୋଜନାର ବହୁତ ବଡ଼ ଖୁସିର ଖବର, ଯାହାକି ରାଜ୍ୟ ନବୀନ ସରକାର କାଳିଆ ଯୋଜନା କାର୍ଯ୍ୟକାରୀ କରି ରାଜ୍ୟର ଚାଷୀ ଭୂମିହୀନଙ୍କୁ ଆର୍ଥିକ ସହଯୋଗ ପ୍ରଦାନର ପ୍ରତିଶ୍ରୁତି ଦେଇଥିବା ବେଳେ ଏହି ଯୋଜନା କାର୍ଯ୍ୟକାରୀ ହେବାର ଏକ ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଜିଲ୍ଲାର 50%ରୁ ଅଧିକ ଚାଷୀ ଭୂମିହୀନ ସହାୟତା ରାଶି ପାଇପାରିନାହାନ୍ତି। ତ ଫଳରେ ଏହି ରାଶି ପାଇବା ନେଇ ଦ୍ୱନ୍ଦ୍ୱରେ ରହିଛନ୍ତି ଚାଷୀକୂଳ। ତ କିଛି ଚାଷୀ ଏବଂ ଶ୍ରମିକମାନେ ବ୍ୟାଙ୍କକୁ ଦୌଡ଼ି ଦୌଡ଼ି କାଳିଆ ଟଙ୍କା ଚେକ୍ କରୁଛନ୍ତି। ତ ଜିଲ୍ଲାର କିଛି ଚାଷୀ ଭୂମିହୀନ ଏହି ଯୋଜନାର 3ଟି କିସ୍ତି ଲେଖାଏଁ ଆର୍ଥିକ ସହଯୋଗ ରାଶି ପାଇସାରିଥିବା ସ୍ଥଳେ ଅନେକ ଚାଷୀ ଭୂମିହୀନ ଏହି ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି। ଏହି ଯୋଜନା କାର୍ଯ୍ୟକାରୀ ହେବାର ଏକ ବର୍ଷରୁ ଅଧିକ ବିତି ଯାଇଥିଲେ ମଧ୍ୟ ଆଜି ସୁଦ୍ଧା ଜିଲ୍ଲାର 50%ରୁ ଅଧିକ ଚାଷୀ ଭୂମିହୀନ ସହାୟତା ରାଶି ପାଇପାରିନାହାନ୍ତି। ଯେଉଁ ଚାଷୀ ଓ ଶ୍ରମିକ ଚାଷବାସ କରିବା ଆଶାରେ କାଳିଆ ଟଙ୍କାକୁ ଚାତକ ଭଳି ଅନାଇ ବସିଛନ୍ତି, ତ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର କଥା କି ଆସନ୍ତା ମାର୍ଚ୍ଚ 15 ତାରିଖ ସୁଦ୍ଧା ଆପଣମାନେ କାଳିଆ ଟଙ୍କା ପାଇଯିବେ। ବାସ୍ ଖାଲି ଆପଣମାନେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବା ପାଇଁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।